ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଜି 26ତମ ଶ୍ରାଦ୍ଧବାର୍ଷିକ। ଏ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଆମେ ସେ ଶ୍ରାଦ୍ଧ ଉତ୍ସବ ପାଳନ କରିବା ପାଇଁ ଆମେ ମଧ୍ୟ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯେଉଁ ବର୍ତ୍ତମାନ ଗରମ ହେଉଛି ତାହା ନ ଡାକି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଯୁବ, ଛାତ୍ର, ମହିଳା ଏବଂ ବରିଷ୍ଠ କର୍ମୀମାନଙ୍କୁ ଏ କର୍ମଶାଳା କରିଥିଲୁ। ଏ କର୍ମଶାଳା ଉଦ୍ଦେଶ୍ୟ ଥିଲା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଯେଉଁ ଲକ୍ଷ୍ୟ ଥିଲା ଯେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ସ୍ଥାନକୁ ଆଣିବା, ଓଡ଼ିଶାକୁ ସମଗ୍ର ଭାରତରେ ଏକ ନମ୍ବର କରିବା ଏବଂ ଓଡ଼ିଶାରେ ମହିଳା ଶକ୍ତିକୁ ଆଗକୁ ନେବା ଏବଂ ଗାଁ ଗହଳିରେ କାର୍ଯ୍ୟ ଜାରି ରଖିବା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି। ଓ ବିଗତ 22 ବର୍ଷ 23 ବର୍ଷ ଭିତରେ ଓଡ଼ିଶା ଭାରତରେ ଏକ ଅଗ୍ରଣୀ ରାଜ୍ୟରେ ପରିଣତ ହୋଇଛି। ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ପୁରସ୍କାର ପାଇଛି। ଭାରତ ସରକାର ଏବଂ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ କାର୍ଯ୍ୟଧାରା ସମଗ୍ର ବିଶ୍ୱରେ ଆଦୃତ, ଏହା ଆଜି ପ୍ରମାଣିତ ହୋଇସାରିଛି। ତେଣୁ ଏହି ବିଷୟରେ ଏକ ଜନସଚେତନା ଶାସନ କରିବା ଏବଂ ଆଗାମୀ 24 ନିର୍ବାଚନ ପାଇଁ ପୁଣି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଭାରତର ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ଶପଥ ନେବା, ଏ ଉଦ୍ଦେଶ୍ୟରେ ଆଜିର ଏ କର୍ମଶାଳା ଥିଲା। ଏବଂ ଆଗାମୀ ଦିନରେ ଏ ଦଳୀୟ କାର୍ଯ୍ୟକ୍ରମ ଆହୁରି ଚାଲୁ ରହିବ ଏବଂ 24 ମସିହା ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ନ ହୋଇଛନ୍ତି, ଏଇ ନିଆଳି ନିର୍ବାଚନ ମଣ୍ଡଳୀରେ ଏ ସଂଗ୍ରାମ ଜାରି ରହିବ। ତା ସହିତ ଯେଉଁ ପ୍ରସାର ପ୍ରସାର ସହିତ ସମସ୍ତ ବିକାଶମୂଳକ କାର୍ଯ୍ୟ ଚାଲିଛି ନିଆଳିରେ, ତାହା ମଧ୍ୟ ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ନିଆଳି ଏକ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବାକୁ ଯାଉଛି। ଏହାର କମନ ଗ୍ରାଉଣ୍ଡଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା ସବୁ କ୍ଷେତ୍ରରେ ନିଆଳି ବର୍ତ୍ତମାନ ଅଗ୍ରଣୀ ହେଇଛି ଏବଂ ଓଡ଼ିଶା ସହିତ ସମତଳ ଦେଇ ଚାଲିଛି। ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ସମ୍ଭବ ହୋଇପାରିଛି। ତେଣୁ ଆଜି ଏହି ବାର୍ତ୍ତା ସବୁ ଘରେ ଘରେ ପହଞ୍ଚିବା ପାଇଁ ଆମର ଯେଉଁ ଛାମୁଆ କର୍ମୀମାନେ, ଛାତ୍ର, ଯୁବ, ମହିଳା ଏବଂ ବରିଷ୍ଠ ସମସ୍ତଙ୍କୁ ନେଇ ଏକ କର୍ମଶାଳା ହେଇଥିଲା ଏବଂ ଏହି ସମସ୍ତ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆମର ଯେଉଁ ଅତିଥିମାନେ ଏବଂ ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତିମାନେ ଆସିଥିଲେ ବିଭିନ୍ନ ପଞ୍ଚାୟତ ସ୍ତରରୁ, ସମସ୍ତେ ଆଲୋଚନା କଲେ ଏବଂ ଏହି ବାର୍ତ୍ତା ଘରେ ଘରେ ପହଞ୍ଚିବା ପାଇଁ ସମସ୍ତେ ଆଜି ଶପଥ ନେଲେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶା ପୁଣି ଆଉ ଥରେ ଷଷ୍ଠ ଥର ପାଇଁ ବିଜୁ ଜନତା ଦଳର ସରକାର ଗଢ଼ିବ, ଏହା ନିଶ୍ଚିତ ବୋଲି ଆମେ ସମସ୍ତେ ଅନୁଭବ କଲୁ।